ମାହାଙ୍ଗା ଡବଲ ମର୍ଡର ଘଟଣାରେ କୋର୍ଟର ପୁନଃ ତାଗିଦ ପରେ ପୁଣି ସାଲେପୁର ଏସ୍ଡିପିଓ ମାନ୍ୟବର ଜେଏମ୍ସି କୋର୍ଟଙ୍କ ନିର୍ଦ୍ଦେଶରେ ସିଡି ଦାଖଲ କରିଛନ୍ତି। ଏହି ସିଡିରେ 11 ପୃଷ୍ଠାର ତଦନ୍ତ ରିପୋର୍ଟ ରହିଛି ଏବଂ 7 ଜଣଙ୍କର ବୟାନ ରେକର୍ଡ ରିପୋର୍ଟ ଦିଆଯାଇଛି। ଏହି ମାମଲାରେ ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତ ଅଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଥିଲେ। ହେଲେ ଏହି ମାମଲାକୁ ଦୀର୍ଘଦିନ ବିତିଯାଇଥିଲେ ସୁଦ୍ଧା ପରିବାର ଲୋକେ ନ୍ୟାୟ ପାଇନଥିଲେ। ମାନ୍ୟବର ଜେଏମ୍ସି କୋର୍ଟରେ ଏହି ଘଟଣାର ସିଡି ଦାଖଲ କରିଛନ୍ତି ସାଲେପୁର ଏସ୍ଡିପିଓ। ଏହି ଘଟଣାକୁ ଦୀର୍ଘଦିନ ବିତିଥିଲେ ସୁଦ୍ଧା ଦୁଇ ବରାଳ ପରିବାର ଲୋକେ ଆଜି ବି ନ୍ୟାୟ ପାଇବାର ଆଶା ଦେଖୁଛନ୍ତି।
ହଁ, ମାହାଙ୍ଗା ଡବଲ ମର୍ଡର କେସ୍ରେ ମାଜିଷ୍ଟ୍ରେଟ୍ ସାଲେପୁର ନିର୍ଦ୍ଦେଶ ଦେଇଥିଲେ ମାହାଙ୍ଗା ଆଇଆଇସିଙ୍କୁ, ତଦନ୍ତକାରୀ ଅଧିକାରୀ ଯିଏ ଥିଲେ, ଯେ କାହିଁକି ତଦନ୍ତରେ ଏତେ ବିଳମ୍ବ ଘଟୁଛି ତାର କାରଣ ଦର୍ଶା ସହିତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ। ଏହି ସମୟ ଭିତରେ ଯିଏ ତତ୍କାଳୀନ ଥିଲେ ମାହାଙ୍ଗାର ଆଇଆଇସି ନିହାର ରଞ୍ଜନ ମହାନ୍ତି, ସେ ଟ୍ରାନ୍ସଫର୍ ହୋଇଯାଇଛନ୍ତି ଏବଂ ତାଙ୍କ ପ୍ରତିବଦଳରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାଲେପୁରର ଯିଏ ଏସ୍ଡିପିଓ ସେ ଦାୟିତ୍ୱ ନେଇଛନ୍ତି, ତଦନ୍ତ ଦାୟିତ୍ୱ, ଏବଂ ସେ ନିଜେ ତଦନ୍ତ କରି ଆଜି 7 ଜଣ ସାକ୍ଷୀଙ୍କର ଜମାନବନ୍ଦୀ କପି ଦେବା ସହିତ ସିଡି ଦାଖଲ କରିଛନ୍ତି। 7 ଜଣ ଜମାନବନ୍ଦୀ ଯେଉଁ ଦାଖଲ କରିଛନ୍ତି 7 ଜଣ ସାକ୍ଷୀଙ୍କର, ସେଥିରୁ ଜଣେ ଫାର୍ମାସିଷ୍ଟ, ଆଉ ଜଣେ 108ର ଡ୍ରାଇଭର, ଆଉ ଜଣେ ଆଟେଣ୍ଡର, ଇଏ 3 ଜଣ, ଏବଂ ତା ସହିତ ଭିକାରୀ ସ୍ୱାଇଁ ଯିଏ ଅଛନ୍ତି ଜେଲରେ ଅଛନ୍ତି ଏବଂ କ୍ଷିତୀଶ ଆଚାର୍ଯ୍ୟ ଯିଏ ଅଛନ୍ତି ଜେଲରେ, ଏ 2 ଜଣ ଏବଂ ଅନ୍ୟ 2 ଜଣଙ୍କ ସାକ୍ଷୀ ବୟାନ ରେକର୍ଡ଼ କରି କୋର୍ଟରେ ଦାଖଲ କରିଛନ୍ତି ଏବଂ ଆଉ ମଧ୍ୟ କୋର୍ଟକୁ ପ୍ରାର୍ଥନା କରିଛନ୍ତି ଖୁବ୍ ଶୀଘ୍ର ଆମେ ତଦନ୍ତ ସମାପ୍ତ କରି ସର୍ବଶେଷ ରିପୋର୍ଟ ଦାଖଲ କରିବୁ ବୋଲି।
ଆଚ୍ଛା, ସେଥିରେ ଯେଉଁ ବାପି ବିଶ୍ୱାଳ କଥା ଏବଂ ଶରତ ନାୟକଙ୍କ କଥା ଉଠୁଥିଲା, ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ଉଠୁଥିଲା, କଲ୍ ଡିଟେଲ୍ସ କଥା ଉଠୁଥିଲା, ସେଥିରେ କିଛି ଡେଭଲପମେଣ୍ଟ?
ଦେଖନ୍ତୁ, ଯଦି ପ୍ରକୃତରେ ଗୋଟେ ଲୋକ ଦୋଷୀ ଲୋକଟାକୁ ପଚରାଯାଏ ତମେ ଦୋଷ କରିଛ, ଉତ୍ତର ତାର କ'ଣ ମିଳିବ? ଉତ୍ତର କେବଳ ମିଳିବ ନାହିଁ, ନହେଲେ ତାକୁ ଅନ୍ୟ ବାଟରେ କହିବେ ନା ଆମେ ଅନ୍ୟ କଥାବାର୍ତ୍ତା ହେଉଛୁ। ଠିକ୍ ସେଇଭଳି ଭାବରେ ଯେତେବେଳେ 2 ଜଣ ଜେଲରେ ଅଛନ୍ତି ସେମାନଙ୍କୁ ପଚରାଯାଉଛି ତମେ ଶରତ ନାୟକ ଏବଂ ବାପି ବିଶ୍ୱାଳ ସହିତ କ'ଣ କଥା ହେଇଥିଲ, ସେମାନେ କହିଲେ ଆମେ ଆମର ରାଜନୈତିକ ବିଷୟରେ କଥା ହେଇଥିଲୁ। ଏବଂ କ୍ଷିତୀଶ ଆଚାର୍ଯ୍ୟ ସିଏ ନିଜେ ବୟାନ ଦେଇ କହିଛନ୍ତି ଯେ ଯେହେତୁ ମନ୍ତ୍ରୀ କାଳେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ତମେ ଫୋନ୍ କରିବନି ମେସେଜ୍ କରିବ, ତେଣୁ ସିଏ ଏଇ ମର୍ଡ଼ର ସମୟରେ ସିଏ ମେସେଜ୍ କରିଥିଲେ। ତେଣୁ ଆଜି ସେଇ ମେସେଜ୍ରୁ ଯଦି ବାହାର କରାଯିବ ଜଣାହେବ ମନ୍ତ୍ରୀଙ୍କ ପାଖକୁ କ'ଣ ମେସେଜ୍ କରିଥିଲେ, କେଉଁଭଳି ମେସେଜ୍ କରିଥିଲେ, ପ୍ରକୃତରେ ତଥ୍ୟ ଜଣାହେବ। ତେଣୁ ଆଉ ଅପରପକ୍ଷରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତଦନ୍ତ ନିରପେକ୍ଷ ହେବାର ଆମେ କୌଣସି ସୂଚନା ପାଉନାହୁଁ। ତାର ଏକମାତ୍ର କାରଣ ହେଉଛି ଯେଉଁଭଳି ଭାବରେ ଜମାନବନ୍ଦୀ କପି ସାକ୍ଷୀମାନଙ୍କର ଦାଖଲ କରିଛନ୍ତି, ଗୋଟେ ଷ୍ଟେରିଓ ଟାଇପ୍ର ସାକ୍ଷୀ, ଯେମିତିକି ଆଜି ଯେମିତି ଆକ୍ୟୁଜ୍କୁ ସପୋର୍ଟ କଲା ଭଳିଆ ଯେମିତି ଜମାନବନ୍ଦୀ ଗୁଡ଼ିକ ଗ୍ରହଣ କରାଯାଇଛି, ସେଥିରେ କୌଣସି ନିରପେକ୍ଷତା ନାହିଁ କିମ୍ବା ପ୍ରକୃତରେ କୌଣସି ଗୋଟେ ପ୍ରସିକ୍ୟୁସନର କି କୌଣସି ଏତଲାକାରୀର କେସ୍କୁ ବିଚାର କରିକି ତଦନ୍ତ କରି ନିରପେକ୍ଷ ତଦନ୍ତ କରିବା।
ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.